ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ OTET 2022ର ସେକେଣ୍ଡ ରାଉଣ୍ଡର ନୋଟିଫିକେସନ୍ଟା ଆସିଯାଇଛି। ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 10 ଅକ୍ଟୋବର 2022 ଆଉ ଲାଷ୍ଟ ଡେଟ୍ ହେଉଛି 19 ଅକ୍ଟୋବର 2022ରେ। ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡଟା ଆପଣ ଜାଣିଛନ୍ତି ଟିଚରମାନଙ୍କ ପାଇଁ ଆସିଥିଲା ଆଉ ସେକେଣ୍ଡ ରାଉଣ୍ଡର ନୋଟିଫିକେସନ୍ଟା ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି ବର୍ତ୍ତମାନ। ଆଉ ଏ ଭିଡ଼ିଓରେ ଆପଣଙ୍କୁ ଏହାର ଏକ୍ଜାମ୍ ପ୍ୟାଟର୍ନ ଆଉ ଡିଟେଲ୍ ସିଲେବସ୍ଟା, ଯେଉଁଟା ପେପର୍ ୱାନ୍ ଆଉ ପେପର୍ ସେକେଣ୍ଡରେ ମୁଁ ଡିଟେଲରେ ଏକ୍ସପ୍ଲେନ୍ କରିକି କରିବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ଇଏ ନୋଟିଫିକେସନ୍ଟା ଆପଣଙ୍କର ପ୍ରମେୟ ନ୍ୟୁଜ୍ ପେପର କଟକ ଜୋନ୍ରେ ଏଇଟା ପବ୍ଲିଶ ହେଇଛି। କଟକ ଜୋନ୍ ବାଲା ପ୍ରମେୟ ନ୍ୟୁଜ୍ ପେପରରେ ଏହାର ଡିଟେଲ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଅଫିସିଆଲ୍ ୱେବସାଇଟ୍ରେ ପବ୍ଲିଶ ହେବ। ଦେଖିନେବା ୟାର। ଦେଖ, "Application are invited from eligible candidate for appearing Odisha Teacher Eligibility Test 2022 second round." ଦେଖନ୍ତୁ, ସେକେଣ୍ଡ ରାଉଣ୍ଡଟା ଏହାର ଅଫିସିଆଲ୍ ୱେବସାଇଟ୍ରେ ବହୁତ ଜଲ୍ଦି ୟାର ଇଏ ହେଇଯିବ। ଏଠି ଲେଖା ହେଇଛି, ଦେଖନ୍ତୁ, ୟାର ଅନଲାଇନ୍ ଡେଟ୍ଟା ଆରମ୍ଭ ହେଉଛି। "Online link will be available 24/7", यानी कि 24 ଘଣ୍ଟା ୟାର ଇଏ ରହିବ। 10/10/2022 10 AM till of midnight 19/10/2022, यानी कि 10 ଅକ୍ଟୋବର 2022ରୁ ସକାଳ 10ଟାରୁ 19 ଅକ୍ଟୋବର 2022 ଯାଏ ୟାର ଅନଲାଇନ୍ଟା ରହିବ। ବୁଝିହେଲା? ୟାର ଡେଟ୍ ଏକ୍ସଟେଣ୍ଡ ହେବାର କିଛି ଇଏ ନାହିଁ। ଲେଖା ହେଇଛି, "Under no circumstances the last date for submission of application form shall be extended", यानी कि ଏକ୍ସଟେଣ୍ଡ ହେବାର ସମ୍ଭାବନା ନାହିଁ। ତ ଆପଣମାନେ ଦୟାପୂର୍ବକ 10 ତାରିଖ ୟାର ଆକ୍ଟିଭେଟ୍ ହେବ। ଆଜି ହେଲା 8 ତାରିଖ। 10 ତାରିଖରୁ ସକାଳ 10ଟାରୁ ଅନଲାଇନ୍ଟା ଆରମ୍ଭ ହେବ 19 ଯାଏ। ଯେଉଁ ଯେଉଁ ପ୍ରାର୍ଥୀ ଗୁଡ଼ାକ, ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ସ ଗୁଡ଼ାକ OTET ଦେବାକୁ ଚାହୁଁଛ, କୃପୟା ଲେଟ୍ କରିବେନି, ବହୁତ ଶୀଘ୍ର ଇଏ କରିଦେବେ। ଲାଷ୍ଟ ଜାଣିଛ, ଓଡ଼ିଶାର ଯେତେ ୱେବସାଇଟ୍ ଗୁଡ଼ା ଅଛି, ଲାଷ୍ଟ ଗୋଟେ ଦୁଇ ଦିନ ସବୁ ମାନେ ୱେବସାଇଟ୍ଟା ଚାଲେ, ଭଲସେ ଚାଲେନି। ମାନେ 10 ଆରମ୍ଭ ହେଲା ମାନେ 3-4 ଦିନ ଭିତରେ ପୁରା କମ୍ପ୍ଲିଟ୍ କରିଦିଅନ୍ତୁ, ହେଲା? ମୁଁ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ଡିଟେଲ୍ ସିଲେବସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ ଡିଟେଲଟା ଆପଣଙ୍କୁ କହୁଛି। ଏଥରକ ଚାଲନ୍ତୁ, ଆପଣଙ୍କର ଯେଉଁ ସିଲେବସ୍ ରହୁଛି, ଏ ସିଲେବସ୍କୁ ଡିଟେଲରେ ବୁଝିବା। ଦେଖନ୍ତୁ, ଇଏ ଥିଲା ଆପଣଙ୍କର 2022ର ଯେଉଁ ଫାଷ୍ଟ ରାଉଣ୍ଡରେ ଯେଉଁ ହେଇଥିଲା OTET ଏକ୍ଜାମ୍ଟା, ଯେଉଁ ଟିଚରମାନଙ୍କ ପାଇଁ ବାହାର କରିଥିଲା, ସେଇ 2022ର ଡିଟେଲ୍ ସିଲେବସ୍ଟା ସେମ୍ ହିଁ ରହିବ, କୌଣସି ପରିବର୍ତ୍ତନ ହେବ। ସିଲେବସ୍ ଷ୍ଟ୍ରକ୍ଚର ଆପଣ ଜାଣିଛନ୍ତି, ଗୋଟେ ପେପର୍ ୱାନ୍ ଆଉ ପେପର୍ ସେକେଣ୍ଡ ଦୁଇଟା ପେପରରେ ହୋଇଥାଏ। ପେପର୍ ୱାନ୍ ଆଉ ପେପର୍ ସେକେଣ୍ଡ। ପେପର୍ ୱାନ୍ର ସିଲେବସ୍ କ'ଣ ରହୁଛି ଦେଖନ୍ତୁ। ଫାଷ୍ଟ ପେଡାଗୋଜି ଆସିବ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, 30 କୋଶ୍ଚିନ୍ 30 ମାର୍କ। ଓଡ଼ିଆ ଆସିବ, ଯେକୌଣସି ଲାଙ୍ଗୁଏଜ୍, ଓଡ଼ିଆ, ହିନ୍ଦୀ ଯାହା ବି ଥିବ, ତ ଓଡ଼ିଆ ଆସିବ 30 କୋଶ୍ଚିନ୍ 30 ମାର୍କ। ଲାଙ୍ଗୁଏଜ୍ ଇଂଲିଶ ଆସିବ 30 କୋଶ୍ଚିନ୍ 30, ମ୍ୟାଥମେଟିକ୍ସ, EVS, यानी कि ପେଡାଗୋଜି, ଓଡ଼ିଆ, ଇଂଲିଶ, ମ୍ୟାଥ୍ ଆଉ EVS, ଏଇଟା 30 30 ମାର୍କ, ଟୋଟାଲ୍ 150 ମାର୍କ। କେତେ? 150 ମାର୍କ। ଏଠି ନେଗେଟିଭ୍ ମାର୍କିଂ ନାହିଁ, ବୁଝିପାରୁଛ? ନେଗେଟିଭ୍ ମାର୍କ ନାହିଁ। 150 ମାର୍କର ଏକ୍ଜାମ୍ ହେବ ଆଉ 150କୁ 150 ଆପଣ ଆଟେଣ୍ଡ କରିପାରିବେ। ବୁଝିହେଲା? ତାପରେ ପେପର୍ ସେକେଣ୍ଡ ରହୁଛି। ଦେଖନ୍ତୁ, ପେପର୍ ୱାନ୍ ଆଉ ପେପର୍ ସେକେଣ୍ଡ ଭିତରେ ଯଦି କିଛି ପାର୍ଥକ୍ୟ ଅଛି, ଯେଉଁ ପିଲାମାନେ ପ୍ଲସ୍ ଟୁରୁ ଡାଇରେକ୍ଟ CT କରିଛ, ପ୍ଲସ୍ ଟୁରୁ ଡାଇରେକ୍ଟ CT କଲେ ସେ ପିଲାମାନେ ପେପର୍ ୱାନ୍ ଦେଇପାରିବେ। ଯିଏ ପ୍ଲସ୍ ଥ୍ରୀ କରିଛ, ପ୍ଲସ୍ ଥ୍ରୀ କଲା ପରେ CT exam ଦେଇଛ, ସେ ପେପର୍ ସେକେଣ୍ଡ ଦେଇପାରିବ। ପ୍ଲସ୍ ଥ୍ରୀ ପିଲା ବି ପେପର୍ ୱାନ୍ ଦେଇପାରିବ, କୌଣସି ଇଏ ନାହିଁ। ଯଦି ପ୍ଲସ୍ ଥ୍ରୀ ପିଲା ପେପର୍ ସେକେଣ୍ଡ କ୍ୱାଲିଫାଏ କରେ, ତାହେଲେ ସେ ଅପର ପ୍ରାଇମେରୀ ସ୍କୁଲରେ ଟିଚର ଇଲିଜିବିଲିଟି ହେଇପାରିବ। ଯେତେବେଳେ JT ବାହାରିବ, ଜୁନିୟର ଟିଚର, ସେ ME school standard ଯାଏ ଟିଚର ହେଇପାରିବ। ଏଇଟା ଗୋଟେ ପେପର୍ ୱାନ୍ ପେପର୍ ସେକେଣ୍ଡ ତାର ଗୋଟେ ଇଏ, ବୁଝିଲା? ଦେଖ, ନେକ୍ସଟ ଦେଖ, ପେପର୍ ସେକେଣ୍ଡଟା ଗୋଟେ ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲା ଦୁଇଟା କମ୍ପଲସରି। ପେପର୍ ସେକେଣ୍ଡ ଦୁଇଟା ଆର୍ଟ୍ସ ପିଲା ବି ଆଉ ସାଇନ୍ସ ପିଲାଙ୍କର 60 ମାର୍କ ଅପସନାଲ୍ ଥାଏ। ଏଠି ଲେଖା ହେଇଛି ଅପସନାଲ୍ ଯେଉଁ ଅଛି 60 ମାର୍କ, ତାପରେ ଯେଉଁ କମ୍ପଲସରି 90 ମାର୍କ ଥାଏ। କମ୍ପଲସରିରେ ଆପଣଙ୍କର ଚାଇଲ୍ଡ ପେଡାଗୋଜି ଯେଉଁ ରହୁଛି 30 କୋଶ୍ଚିନ୍ 30 ମାର୍କ, ଓଡ଼ିଆ 30 ମାର୍କ, ତାପରେ ଇଂଲିଶ 30 ମାର୍କ। ବୁଝନ୍ତୁ, ପେଡାଗୋଜି 30 ମାର୍କ, ଓଡ଼ିଆ 30 ମାର୍କ, ତାପରେ ଇଂଲିଶ 30 ମାର୍କ, 90 ମାର୍କ ଆପଣଙ୍କର compulsory both science and arts student ପାଇଁ। ପେପର୍ ସେକେଣ୍ଡ କଥା କହୁଛି, ହେଲା? ପେପର୍ ସେକେଣ୍ଡରେ ଆର୍ଟ୍ସ ଆଉ ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ 90 ମାର୍କଟା କମ୍ପଲସରି, 90 ମାର୍କ କମ୍ପଲସରି। ତାପରେ ଯିଏ ଯଦି ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ, ତାପରେ ମ୍ୟାଥମେଟିକ୍ସ ଆଉ ସାଇନ୍ସରୁ ଆସିବ 60 କୋଶ୍ଚିନ୍ 60 ମାର୍କ। ତାପରେ ଯିଏ ଆର୍ଟ୍ସ ଷ୍ଟୁଡେଣ୍ଟ ହେଇଥିବେ, ସୋସିଆଲ ଷ୍ଟଡ଼ିରୁ ଆସିବ, ଯେମିତିକି ହିଷ୍ଟ୍ରି, ଜୋଗ୍ରାଫି ଆଉ ପଲିଟିକାଲ ସାଇନ୍ସରୁ 60 କୋଶ୍ଚିନ୍ 60 ମାର୍କ। ବୁଝିପାରୁଛ? କମ୍ପଲସରି ହେଲା 90। ଯିଏ ସାଇନ୍ସ ପିଲା ତାର ଅପସନାଲ୍ ଯୋଡ଼ିଯିବ 60, ତ ମିଶିକି କେତେ ହେଲା? 150 ମାର୍କ। ଯିଏ ଆର୍ଟ୍ସ ପିଲା ତାର ଅପସନାଲ୍ ଯୋଡ଼ିଯିବ 60, 150 ମାର୍କ। यानी कि ପେପର୍ ସେକେଣ୍ଡ ବି 150 ମାର୍କର ଏକ୍ଜାମ୍ ହେବ। 150 ମାର୍କରୁ ଆପଣଙ୍କୁ ସ୍କୋର କରିବାକୁ ହେବ, ହେଲା? ସ୍କୋର ଏଥରକ ଓ ଷ୍ଟେଟ୍ରେ OSSTETରେ 53 ମାର୍କ କରିଦେଇଛି କ୍ୱାଲିଫାଇଂ ମାର୍କ। କିନ୍ତୁ ଆପଣଙ୍କର ଅନଲାଇନ୍ ଆରମ୍ଭ ହେଲା, ଏଯାଏଁ OTETରେ କୌଣସି ନୋଟିଫିକେସନ୍ ଦେଇନି। ତ ସେଥିପାଇଁ ଆପଣଙ୍କୁ 75 ମାର୍କ ସ୍କୋର କରିବାକୁ ହେବ। 75 ସ୍କୋର କଲେ ଆପଣ କ୍ୱାଲିଫାଏ ହେବେ। ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ ଆଉ ଟିକେ କହିଦିଏ, ଡିଟେଲ୍ ସିଲାବସ୍ ଟିକେ ବି ଆପଣଙ୍କୁ କହିଦିଏ। ଦେଖନ୍ତୁ, ଏ ପେପର୍ ୱାନ୍ରେ ଦେଖନ୍ତୁ, ମୁଁ ୟାର ଯେଉଁ ଏ PDFଟା ମୁଁ ଯେଉଁ PDFଟା ମୁଁ ବର୍ତ୍ତମାନ ଇଏ ଆପଣଙ୍କୁ କହୁଛି, ଏ PDFଟା ମୋର ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ଏଇଟା ଇଏ କରିଦେବି, ଆପଣ ଡାଉନଲୋଡ଼ କରିପାରିବେ, କିମ୍ବା BSE ଆପଣଙ୍କର bse.odisha.in, ସେଠି ଯାଇକି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ବୁଝିପାରୁଛନ୍ତି? ଦେଖନ୍ତୁ, ଏହା ଯଦି ପେଡାଗୋଜି ଦେଖନ୍ତୁ, ଏ ଯେଉଁ ପେପର ୱାନ୍ ପାଇଁ ଯେଉଁ ସିଲେବସ୍ଟା ଆପଣଙ୍କ ପାଖରେ ବି ଥିବ, ଡିଟେଲ୍ ସବୁ ଇଏ ଅଛି, under child development, concept, principle, stage, ଏ ସବୁ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଫିଜିକାଲ୍, ଏ ସବୁ ଡିଟେଲ୍ ଦିଆହେଇଛି, ୟୁନିଟ୍ କରିକି ଦିଆହେଇଛି। ଏଇଟା ପେଡାଗୋଜି ସେକ୍ସନ୍ ୱାନ୍ ପାଇଁ ଦେଖନ୍ତୁ, ୟୁନିଟ୍ 1, 2, 3 ଏମିତି ସବୁ ଡିଟେଲ୍ ଅଛି, ଆପଣ ଡିଟେଲ୍ ଦେଖିପାରିବେ, ହେଲା। ଡିଟେଲ୍ ୟାର ସିଲେବସ୍ ମୁଁ ଡିଟେଲ୍ କହୁନି, ଆପଣଙ୍କ ଏକ୍ଜାମ୍ ପ୍ୟାଟର୍ନ ଇମ୍ପୋର୍ଟାଣ୍ଟ। ତାପରେ ଡିଟେଲ୍ ଆପଣଙ୍କ ଡିଟେଲ୍ ଆନାଲିସିସ୍ କରିବେ, ଡିଟେଲ୍ ୟାର ସିଲେବସ୍କୁ ଦେଖିବା ବହୁତ ଜରୁରୀ, ସେଇ ଲେଭେଲରେ ତାପରେ ପାଠ ପଢ଼ିବେ। ତାପରେ ଦେଖନ୍ତୁ, ଇଂଲିଶରେ ଗଲା। ତାପରେ ଲାଙ୍ଗୁଏଜ୍ ଦେଖନ୍ତୁ, ଲାଙ୍ଗୁଏଜ୍ରେ ଓଡ଼ିଆରେ ସେମିତି learning Odia, aims, objective, principle of language teaching ଏମିତି ଦିଆହେଇଛି, teaching reading writing skill, technique of developing intensive, extensive, ଏସବୁ ଦିଆହେଇଛି। ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ଅଫ୍ ଟିଚିଂ। ତାପରେ ଗ୍ରୁପ୍ ବି ଏମିତି କଣ୍ଟେଣ୍ଟ ଦିଆହେଇଛି, ଓଡ଼ିଆ, ଉର୍ଦ୍ଦୁ ଏମିତି ଆପଣ ଏ ଡିଟେଲରେ ଏହାକୁ ଦେଖିପାରିବେ, ବୁଝିପାରିଲେ? ତାପରେ ଇଂଲିଶ ଲାଙ୍ଗୁଏଜରେ ବି ସେମିତି ପେଡାଗୋଜି ଅଛି, learning English at elementary level, ତାପରେ language learning, principle of teachings, detail ଆପଣ ଦେଖିପାରିବେ। ଦେଖ, ଆପଣ ଯଦି ଇଂଲିଶ କଥା କହିବା, ଇଂଲିଶରେ ସିଲାବସ୍ କ'ଣ? ଯଦି ଆପଣଙ୍କର ଗ୍ରାମାର ସେସନରେ noun, adverb, verb, tense, time, preposition, articles, adjectives, preposition ଆଉ ପଙ୍କ୍ଚୁଏସନ୍ ପଡ଼ୁଛି, ହେଲା। ଆଉ OTET ଏକ୍ଜାମ୍ରେ କିମ୍ବା ଓଷ୍ଟେଟ୍ ଏକ୍ଜାମ୍ରେ ଯେଉଁ ଗ୍ରାମାର ସେସନ୍ଟା ଦିଆହେଇଛି କିମ୍ବା ଆପଣଙ୍କର ଯେଉଁ ଭୋକେବ୍ ସେସନ୍ ଦେବ କି ଯାହା ବି ଦେବ, ଡାଇରେକ୍ଟ ଟୁ the question ଆଉଛି, ବହୁତ ଡିପ୍ ଆସୁନି, ବହୁତ ଇଏ ସବୁ ହେଲା। ମୁଁ ୟାର ଏକ୍ଜାମ୍ ସବୁ ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଆଉ ନେକ୍ସଟ ଅପକମିଂ ପାଇଁ ବି କ୍ଲାସ୍ଟା ସବୁ କରେଇବି, don't worry, ହେଲା। ଇଏ ଗଲା। ତାପରେ ମ୍ୟାଥମେଟିକ୍ସ ଯଦି ଦେଖିବା, ଦେଖନ୍ତୁ ମ୍ୟାଥମେଟିକ୍ସଟା, ମ୍ୟାଥମେଟିକ୍ସ ପେଡାଗୋଜି ସେସନ୍ଟା ଏଠି ଦେଖିପାରିବେ, ଯେଉଁଠିକି nature of mathematics, aims, objective, specific objective, teaching mathematics, ଏସବୁ ପେଡାଗୋଜି ସେସନ୍ରେ ମ୍ୟାଥମେଟିକ୍ସ ଦିଆହେଇଛି। ତାପରେ ୟାର କଣ୍ଟେଣ୍ଟରେ ଅଛି ନମ୍ବର ସିଷ୍ଟମ୍, ତାପରେ whole number, rational number, real number, natural number ସବୁ ଦିଆହେଇଛି, ଫଣ୍ଡାମେଣ୍ଟାଲ ଅପରେସନ୍ ଅଫ୍ ନମ୍ବର୍ସ, ତାପରେ ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ୍, ଆପଣଙ୍କର HCF, LCM, ଲସାଗୁ ଗସାଗୁ ଦିଆହେଇଛି, ପରସେଣ୍ଟେଜ୍ ଆଣ୍ଡ it's application, ତାପରେ measurement of length, weight, capacity। ଦେଖନ୍ତୁ, ଆଉ ଇଏ ଯେଉଁ ଯାହା ସବୁ ଅଛି, ଇଏ କ୍ଲାସ୍ 10th ଲେଭେଲରେ ଆସିବ କୋଶ୍ଚିନ୍, ହେଲା। ବହୁତ ଇଜି କୋଶ୍ଚିନ୍ ଆସେ, ବହୁତ ଇଜି, ଆପଣ ଇଜିଲି କରିପାରିବେ, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ପୁରା 150ରୁ 150 କରିବ, ଆଉ 75 ମାର୍କ ହଉ ନା ଯେତେ ହଉ, 75 ମାର୍କ କ୍ୱାଲିଫାଇଂ ମାର୍କଟା ଅଛି, ୟାରୁ ଅଧିକ ମାର୍କ ରଖିବ, ହେଲା। ମୁଁ କହିଦେଉଛି, ପ୍ରିପାରେସନ୍ ଷ୍ଟ୍ରଙ୍ଗ କରନ୍ତୁ। ୟାର ଯେଉଁ ସବୁ ଇଏ ରହିଲା, ଡାଟା ହ୍ୟାଣ୍ଡଲିଂ, ଆପଣଙ୍କ ଷ୍ଟାଟିଷ୍ଟିକ୍ସ ବି ରହୁଛି, ବାର ଗ୍ରାଫ ଏସବୁ, ବୁଝିହେଲା? ତାପରେ ଦେଖନ୍ତୁ, ମୁଁ ପେପର ସେକେଣ୍ଡର କହିଦିଏ। ପେପର ସେକେଣ୍ଡରେ ଦୁଇଟା ରହୁଛି, ଗୋଟେ ସାଇନ୍ସ ପିଲାଙ୍କ ପାଇଁ ଆଉ ଗୋଟେ ଆର୍ଟ୍ସ ପିଲାଙ୍କ ପାଇଁ। ତ ସାଇନ୍ସ ପିଲାଙ୍କ ପାଇଁ ଓନ୍ଲି ଫର୍ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଟିଚରମାନଙ୍କ ପାଇଁ। ଦେଖ, ଗ୍ରୁପ୍ ଏ ପେଡାଗୋଜି ରହୁଛି nature of science, aims and objectives of teaching learning science, upper primary stage, method approach, method observation, experimentation, discovery, project, problem solving, ଏସବୁ ପେଡାଗୋଜିରେ ଆସୁଛି, ହେଲା। ତାପରେ approach, integrated approach, constructive approach, evaluation in science, tools and techniques for assessing learning in science, ଏଇଟା ସାଇନ୍ସ ପିଲାଙ୍କ ପାଇଁ। ତାପରେ ଗ୍ରୁପ୍ ବି କଣ୍ଟେଣ୍ଟରେ ଯେଉଁଟା କମ୍ପଲସରି, କମ୍ପଲସରି ନୁହେଁ, ଏଇଟା ଅପସନାଲଟା ହେଲା। ଅପସନାଲଟା ଫିଜିକାଲ ସାଇନ୍ସ ରହୁଛି, metal, non metal, metalloid, elements and compounds, symbol, valence and chemical equation, acid, base and salt, physical and chemical change in matter। ତାପରେ ଦେଖନ୍ତୁ, force, motion, friction, pressure in solid, liquid, gases, electricity, current, chemical effects of electric current, refraction and reflection of light, solar system and planet। ଦେଖନ୍ତୁ, ଏଠି ଫିଜିକ୍ସ ଆଉ କେମିଷ୍ଟ୍ରି ମିଶିକି ଅଛି। ତାପରେ ଲାଇଫ୍ ସାଇନ୍ସରେ ଦିଆହେଇଛି। ଲାଇଫ୍ ସାଇନ୍ସ ଦେଖନ୍ତୁ, ଲାଇଫ୍ ସାଇନ୍ସରେ biological adaptation among living beings, respiration and transpiration, soil and forest resources, ଏଇଟା EVSରେ ଆସୁଛି। ତାପରେ cell structure and function of cell organelles, microorganisms, adolescence in human being, adolescence in human being। ତ ଏ ସାଇନ୍ସ ପିଲାମାନଙ୍କ ପାଇଁ ଇଏ ପେପର ସେକେଣ୍ଡରେ ଯେଉଁ ଅପସନାଲ୍ ଅଛି, ଯେଉଁ 60 ମାର୍କ ଡିଟେଲ୍ ଷ୍ଟ୍ରକ୍ଚର ଥିଲା। ମୁଁ ଏଥରକ ଆର୍ଟ୍ସ ପିଲାମାନଙ୍କ ପାଇଁ କହିଦିଏ। ଦେଖନ୍ତୁ, ଗ୍ରୁପ୍ ଏରେ ଯେଉଁ ପେଡାଗୋଜି ଏମିତି ରହୁଛି, aims and objectives of teaching social studies, importance of teaching learning social science upper primary stage, ଯେମିତି ଆର୍ଟ୍ସ ପାଇଁ କିଏ ଥିଲା ସେମିତି ଏକ୍ଜାକ୍ଟଲି ସେମିତି ବି ଟିକେ ଅଛି। ଏମ୍ସ, ଅବଜେକ୍ଟିଭ୍ସ, ମେଥଡ଼୍ସ, ଆପ୍ରୋଚ୍, ମେଥଡ଼ରେ ସର୍ଭେ, ଆପଣ ଯେଉଁ ମେଥଡ଼ରେ ମେଥଡ଼ ଆଣ୍ଡ ଆପ୍ରୋଚ୍, ଯେଉଁ ପ୍ରକାର ମେଥଡ଼ ଇଏ କରିବା କଥା, ସର୍ଭେ ହଉ, field work, trips, project, group work, ଆପ୍ରୋଚ୍ରେ activity base, theme based, କେଉଁ ପ୍ରକାର। ଦେଖନ୍ତୁ, ପେଡାଗୋଜି ୟାର ଅର୍ଥ କି ଆମ ପ୍ରାକ୍ଟିକାଲ ଲାଇଫ୍ରେ ଷ୍ଟୁଡେଣ୍ଟ ଉପରେ କ'ଣ କ'ଣ ସବୁ ଇଏ ହେବା କଥା, ସେ ଜିନିଷ ହିଁ ସବୁ ଆପଣ ଜାଣିଛନ୍ତି। ଇଭାଲୁଏସନ୍ ଇନ୍ ସୋସିଆଲ୍ ସାଇନ୍ସରେ tools and technique for assessment of learning in social science, diagnostic assessment and remedial teaching, ଏସବୁ ଦିଆହେଇଛି। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ଅପସନାଲ୍ରେ ରହୁଛି ଆର୍ଟ୍ସ ପିଲାଙ୍କ ପାଇଁ, first history and political science, methods of history, historical studies, social, economic and political conditions of Sultanate, Mughal and British period। ଦେଖନ୍ତୁ, ଏଠି ସଲତାନେଟ୍, ମୁଗଲ ଆଉ ବ୍ରିଟିଶ ପିରିୟଡ଼, यानी कि ଇଏ ମେଡ଼ିଏଭାଲ ଇଣ୍ଡିଆ ଆଉ ତାପରେ ମଡ଼ର୍ଣ୍ଣ ଇଣ୍ଡିଆ ବି ଦେଇଦେଇଛି। ତାପରେ ସ୍ଲେଭ୍, ଖିଲଜି, ତୁଗଲକ, ଲୋଧି ଡାଇନେଷ୍ଟି, ଏଇଟା ତ ମେଡ଼ିଏଭାଲରେ ଆଉଛି। East India Company, British Crown, impact of British rules, ancient period, Kharavela, Ashoka, यानी कि ଆନସିଏଣ୍ଟ ମେଡ଼ିଏଭାଲ ହିଷ୍ଟ୍ରିର ସବୁ ଦେଇଦେଇଛି, ହେଲା। ଓଡ଼ିଶା ହିଷ୍ଟ୍ରି ବି ଦେଖିବ, ତାପରେ ଇଣ୍ଡିଆ ହିଷ୍ଟ୍ରି ବି। ସୋମବଂଶୀ, ଏଇଟା ଗର୍ଗଙ୍ଗ, ସୂର୍ଯ୍ୟ, ଫଲ୍ ଅଫ୍ ଓଡ଼ିଶା, ଓଡ଼ିଶାରେ ଯେତେ ବଂଶ, ସୋମବଂଶୀ ହଉ, ଗଙ୍ଗ ଡାଇନେଷ୍ଟି ହଉ, ସୌର୍ଯ୍ୟ ଡାଇନେଷ୍ଟି, ଯେତେ ବି ସବୁ ଡାଇନେଷ୍ଟି ଥିଲା ସବୁ। ଆଉ ଓଡ଼ିଶା ମୁଗଲ୍ସ ଡାଇନେଷ୍ଟି କେବେ ଗଲା, ଇଂରେଜମାନଙ୍କ ମାନେ କବଳକୁ କେବେ ଗଲା, ଏସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଦେଖିବ, ହେଲା। Nationalist movement in India, development of nationalism and Europe, Europe ବିଷୟରେ ଦିଆହେଇଛି। ନ୍ୟାସନାଲିଜିମ୍ଟା କେମିତି ଡେଭଲପମେଣ୍ଟ ହେଲା, ୟୁରୋପର କଣ୍ଡିସନ୍ ୟୁରୋପରେ କେମିତି ହେଇଥିଲା, କମ୍ପାରିଜନ୍ ଟିକେ କରିବ। ତାପରେ ପଲିଟିକାଲ ସାଇନ୍ସରେ Indian Constitution, human rights, governance and central, state ଆଉ ଲୋକାଲ୍ ଲେଭେଲ୍। ଯେଉଁ ଆପଣଙ୍କର ଯେଉଁ ଗଭର୍ଣ୍ଣାନ୍ସ ରହୁଛି, ଡିଟେଲରେ ଦେଖିବେ, ସେଣ୍ଟ୍ରାଲ ଲେଭେଲ୍ ଗୋଟେ, ଷ୍ଟେଟ୍ ଆଉ local level, political parties and pressure group। ଜୋଗ୍ରାଫିରେ ଓଡ଼ିଶା ଜୋଗ୍ରାଫି ଦେଖିବେ, ୟାର physical features, climate, agriculture, industry। Natural resource ଆସିବ land, water, forest, wild animals ଆଉ ମିନେରାଲ୍ସ। ତାପରେ ଆଟମୋସ୍ଫିୟରରେ ଯଦି ଆଟମୋସ୍ଫିୟର, ବାୟୋସ୍ଫିୟର, ହାଇଡ୍ରୋସ୍ଫିୟର, ଆର୍ଥ, ଆର୍ଥର ତାର କ୍ରଷ୍ଟ ଆଉ ଆର୍ଥର ତାର ଇଣ୍ଟରନାଲ୍ ଷ୍ଟ୍ରକ୍ଚର, ଲ୍ୟାଣ୍ଡସ୍କେପ୍, ଯେମିତିକି ହିଲ୍, ମାଉଣ୍ଟେନ୍ସ ଏରିଆରେ କେମିତି ରହେ ଆର୍ଥର ପ୍ଲେଟ୍ୟୁ, ଏସବୁ detail, temperature zones of earth, ଏସବୁ ଡିଟେଲ୍ ୟାର ସିଲେବସ୍ଟା ଥିଲା। ବୁଝିପାରୁଛ? ଆପଣମାନଙ୍କୁ ଫାଷ୍ଟ ସିଲେବସ୍ ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଜରୁରୀ। ଯେକୌଣସି ଏକ୍ଜାମ୍, ଯେକୌଣସି କମ୍ପିଟିସନ୍ ହେଲେ ବି ସିଲେବସ୍କୁ ଡିଟେଲରେ ଅଣ୍ଡରଷ୍ଟାଣ୍ଡ କର। ଆଉ ଦେଖ, ସିଲେବସ୍କୁ ପିଡିଏଫ୍କୁ ଦେଖନି। ଯିଏ ଏସ୍ପିରାଣ୍ଟ, ସିରିୟସ୍ ଏସ୍ପିରାଣ୍ଟ, ସିଲେବସ୍କୁ ନୋଟ୍ ଡାଉନ୍ କର। ନୋଟ୍ ଡାଉନ୍ କରିବା ଦ୍ୱାରା ଆମର ମାଇଣ୍ଡରେ ଗୋଟେ ପ୍ରିଣ୍ଟ ହେଇଯିବ। ବାର ବାର ସେ ଜିନିଷକୁ ଦେଖ। ଦେଖନ୍ତୁ, ଆଉ ପଢ଼ା ପ୍ରତି ଆଉ ଅବହେଳା କରନ୍ତୁନି। ବହୁତ ଜଲ୍ଦି ପୋଷ୍ଟ ସବୁ ବାହାରିବ। ହଁ, ପିଲାଙ୍କର ଆଉ ଇଏ କ୍ୱେଶ୍ଚିନ୍ ରହିବ କି ସାର୍, ଯେଉଁ ଥାର୍ଡ଼ ଫେଜ୍ CHT exam ଆଗରୁ ନୋଟିସ୍ଟା ଆସିବ କି ଜେଟିର? ଦେଖନ୍ତୁ, ଜେଟିର ଯେଉଁ ଆପଣଙ୍କର ଥାର୍ଡ଼ ଫେଜ୍ ଆଗରୁ ଆସିବନି। କାହିଁ ଆସିବନି? ୟାର ଦେଖନ୍ତୁ, ଇଏ OTET exam ସରିଲା ପରେ ୟାର ରିଜଲ୍ଟ ଦେବ। ୟାର ରିଜଲ୍ଟ ପବ୍ଲିଶ ହେଇସାରିଲା ପରେ ତାପରେ ଜେଟି ବାହାରିବ। ବୁଝିପାରୁଛନ୍ତି? OTET ଯେଉଁ ଏଥରକ ଯେଉଁ ଏକ୍ଜାମ୍ କରୁଛି, ୟାର ରିଜଲ୍ଟ ପବ୍ଲିଶ ହେଲା ପରେ ଏଇ ପିଲା ବି ତ ପକାଇବେ ନା, ଯେଉଁ ବର୍ତ୍ତମାନ ଓଟିଇଟିରେ ଫେସ୍ କରୁଛନ୍ତି। ଏଇ ପିଲାଙ୍କର ରିଜଲ୍ଟ ଆସି ସାରିଲା ପରେ ତାପରେ ଜେଟି ବାହାର କରିବ। ଯେତେ ପୋଷ୍ଟ ବି ମାନେ ଇଏ ଅଛି, ୟାର ଫେଜ୍ ଫେଜ୍ କରି ୟା ବି ପୋଷ୍ଟ ବାହାର କରିବ ଆଉ ଫିଲ୍ କରିବ। ଦେଖନ୍ତୁ, ଏଥରକ ଯେଉଁ ଇଲେକ୍ସନ୍ ଅଛି 2024 ଆଗରୁ, 100% ଗ୍ୟାରେଣ୍ଟି, ପ୍ରିପାରେସନ୍ ଷ୍ଟ୍ରଙ୍ଗରେ ରହନ୍ତୁ, ଜେଟି 100% ବାହାରିବ, 100%। ଆପଣଙ୍କୁ ସମୟକୁ ଦେଖନ୍ତିନି, କେବେ ବାହାରିବ, ବାହାରିଲେ ପଢ଼ିବି। ଯେଉଁ ପିଲା ସେମିତି କରିବ, 100% ଫେଲ୍ ହେବ। ଯିଏ ବର୍ତ୍ତମାନ ଠାରୁ ଜାଣିଛ କି 100% ଆସିବ, ପାଠ କଣ୍ଟିନ୍ୟୁ କରୁଛନ୍ତି, ତାର ଚାକିରି 100%। ନେଗ୍ଲେକ୍ଟ କରନ୍ତୁନି। ଦିନକ ନେଗ୍ଲେକ୍ଟ, ଘଣ୍ଟାକ ନେଗ୍ଲେକ୍ଟ କିମ୍ବା ପ୍ରତି ମିନିଟ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? ସମୟର ସଦୁପଯୋଗ କର ଆଉ ପଢ଼ା କଣ୍ଟିନ୍ୟୁ କର।